ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଦାଣ୍ଡିଆ ନାଇଟ୍, ଯେଉଁଟାକି ମାନେ ପୁରା ବହୁତ ବଡ଼ ସେଲିବ୍ରିଟି ଜଣେ ଆସୁଛି। କିଏ ଆସୁଛି ସେଇଟା ମୁଁ ଏବେ କହିବିନି, ସେଇଟା ଅଲରେଡ଼ି ଟପ୍ ସିକ୍ରେଟ୍। ତ ମୁଁ ଏବେ ଜଲ୍ଦି ଜଲ୍ଦି କହିବାର କାରଣ ଏଇଟା କି ଏବେ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲେ ମୋ ଭଏସ୍ ଆପଣମାନଙ୍କୁ ଟୋଟାଲି ଆସିବନି। ତ ଥରେ ସରାଉଣ୍ଡିଂଟା ଦେଖେଇ ଦିଅନ୍ତୁ କେମିତି ପୁରା ଏତେ ସାରା ଲୋକ ଆସିକି ଜମା ହେଇଛନ୍ତି, ବହୁତ ସାରା ଲୋକ ଆସିଛନ୍ତି। ଆଉ ଟିକେଟ୍ ପର୍ ଟିକେଟ୍ ବୋଧେ 500 ରୁପିଜ୍ ପଡ଼ୁଛି। କିନ୍ତୁ ଗୋଟେ ମାନେ ଫନି କଥା ହେଲା, ମୁଁ ବିନା ଟିକେଟ୍ରେ ଆସିଛି ସାଙ୍ଗମାନେ। କ'ଣ ପାଇଁ ନା ମୁଁ ବ୍ଲଗ୍ ବନେଇବି, ଯାହା ବି ମୋତେ ଖୁସିରେ ଦେଇଦେଲା। ହଁ, ମୋତେ କେଉଁଝର ବି ଇଭେନ୍ ଡାକିଦେଲେ, ସେଇଟା ଛାଡ଼ନ୍ତୁ, ସେଇଟା ଅଲଗା କଥା। ତ ଦେଖନ୍ତୁ କେତେ ସାରା ଲୋକ ସବୁ ଆସିକି ଜମା ହେଇଛନ୍ତି କେବଳ ଗୋଟେ ସେଲିବ୍ରିଟି ପାଇଁ। ତ କିଏ ଆସୁଛି ସେଇଟା ମୁଁ ଏବେ ଜମା ବି କହିବିନି। ସେତେ ଯାଏ ଆପଣ ବୁଲିକି ମୋ ସହିତ ଦେଖନ୍ତୁ ଦାଣ୍ଡିଆ ନାଇଟ୍ଟା ଆକ୍ଚୁଆଲି ପ୍ରପର୍ ଦାଣ୍ଡିଆ ନାଇଟ୍ ଟାଇପ୍ର ହେଇଛି ନା ନାହିଁ। ମୋର ଏଠିକି ଆସିବାର କିଛି ବି ପ୍ରୋଗ୍ରାମ୍ ନଥିଲା। ଦେଖନ୍ତୁ ମୋ ଗେଟଅପ୍ ବି ଦେଖନ୍ତୁ, ଜମା ବି ଦାଣ୍ଡିଆ ନାଇଟ୍ର ଗେଟଅପ୍ ତ ବିଲକୁଲ ବି ହେଇନି। ତ ମୋର ଦାଣ୍ଡିଆ ଖେଳିବାର କିଛି ଆମର ତ ସେମିତି ନାହିଁ। ଓଡ଼ିଆରେ ଆପଣ ଜାଣିଥିବେ ଦାଣ୍ଡିଆ ମାଣ୍ଡିଆ କିଛି ନଥାଏ, ମାନେ ମେ ବି ସବୁ ଗୁଜୁରାତି ମାରୱାଡ଼ି ହେଇଥିବେ ଅଲଗା ଜିନିଷ। ତ ଚାଲନ୍ତୁ ଫାଷ୍ଟ ଯାଇକି ଟିକେ ବୁଲିକି ଦେଖିଦେବା କି କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ଖାଇବା ପିଇବାର ମେ ବି ରହିଛି, ଆଉ ସେ ଯେଉଁ ଦାଣ୍ଡିଆ ବାଡ଼ି ବଗେରା ଦେଉଛନ୍ତି। ତ ଆସନ୍ତୁ ଟିକେ ବୁଲିକି ଦେଖିଦେବା, ଠିକ୍ ଅଛି। ଏଇଟା ହେଲା ଟିକେଟ୍ କାଉଣ୍ଟର ରହୁଛି, ଯେଉଁଠିକି ଟିକେଟ୍ ବଗେରା ସବୁ ଟିକେଟ୍ କାଟିକି ଲୋକଙ୍କୁ ଏଇଠି ମାନେ ଷ୍ଟିକର ହାତରେ ବ୍ୟାଣ୍ଡ ବାନ୍ଧିକି ହିଁ ଭିତରକୁ ଛାଡ଼ୁଛନ୍ତି। ଯାହା ହାତରେ ବ୍ୟାଣ୍ଡ ନଥିବ ସେ ଭିତରକୁ ଆସିପାରିବନି, ଠିକ୍ ଅଛି। ବାକି ଏଠି ଝିଅମାନେ କେତେ ସୁନ୍ଦର ସୁନ୍ଦର ଇଏରେ ସଜା ହୋଇଛନ୍ତି, ଟିକେ ଭଲସେ ଗୋଟେ ଖାଲି ଲୁକ୍ କରିଦିଅନ୍ତୁ, ମାନେ ଥରେ ଦେଖିଦିଅନ୍ତୁ। ଏପଟେ ଖାଇବା ପିଇବାର ପ୍ରୋଗ୍ରାମ୍ ହେଇଛି। ବର୍ଷା ଆକ୍ଚୁଆଲି ଏତେ ଜୋରସେ ବର୍ଷା ହେଉଛି ନା, ତ ତାପରେ ବି ଏତେ ସାରା ଲୋକ, ମାନେ ଅନବିଲିଭେବୁଲ୍ ବର୍ଷା।
बारिश होने के बावजूद स्कूल बनाया है। मैं वायरल मीडिया ग्रुप के फाउंडर एंड ओनर और गरबा गूंज के ऑर्गेनाइजर मिस्टर रवि कुमार सर से रिक्वेस्ट करूंगी कि वे स्टेज पर आए और इस प्रोग्राम को स्टार्ट करें अपने स्पीच के साथ। मिस्टर
Shri Saurabh Rai Jain.
जी को ये सम्मान चिन्ह दे करके आज के लिए धन्यवाद करना चाहेंगे। Thank you so much sir.
ତ ସାଙ୍ଗମାନେ, ଏଠି ଏତେ କ୍ରାଉଡ଼୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଏଠି କେତେ ଲୋକ ଆସିଥିଲେ, କେଉଁ ଟାଇପ୍ର ମାନେ ଲୋକ ଭିଡ଼ ହେଇଥିଲେ, କାହା ପାଇଁ ଆସିଥିଲେ ସେଇଟା ତ ଆପଣ ଜାଣିଯାଇଛନ୍ତି। ଯଦି ଜାଣିଯାଇଛନ୍ତି ତାହେଲେ ମୋତେ କମେଣ୍ଟରେ ନିହାତି କହିବେ କି ଆପଣମାନେ ଜାଣିଯାଇଥିଲେ ୟାଙ୍କ ନାଁ କ'ଣ, ଠିକ୍ ଅଛି। ଆଉ ଏଇଠି ଏତେ କ୍ରାଉଡ଼୍, ମୁଁ ପୁରା ପଡ଼ିଥାନ୍ତି ସେ ସିଡ଼ିରୁ।
ତଥାପି କେମିତି କେମିତି କରିକି ଆସିଥିଲି, ଫଟୋ ଉଠେଇଲି।
ସାଙ୍ଗମାନେ ଦେଖିଲେ ଯେମିତିକି କେତେ ଭିଡ଼ ହେଇଛି ଅଲରେଡ଼ି ପୁରା। ଏବେ ବି ଦେଖନ୍ତୁ କ୍ରାଉଡ୍, କେତେ ସାରା।
କ୍ରାଉଡ୍ ହେଇଛି। ତ ଆମେ ତ ଯାଇକି ମୁଁ ଏବେ ଯେତିକି ହବ ପସିବୁଲ୍ ସେତିକି ଫଟୋ ଭିଡ଼ିଓ ଉଠେଇକି ଆସିଲି। ଆପଣମାନେ ଯଦି ଜାଣିଥିବେ ୟାଙ୍କର ନାଁ କ'ଣ, ଏଇ ସେଲିବ୍ରିଟିଙ୍କ ନାଁ କ'ଣ, ମୁଁ କହୁନି, ବାହାରେ କଥା ହେବା ସାଙ୍ଗମାନେ, ଏଠି ଅଲରେଡ଼ି ମ୍ୟୁଜିକ୍ ବାଜୁଛି।
अब मैं डिजिटल की शान भैया से रिक्वेस्ट करूंगी।
ସାଙ୍ଗମାନେ ଅଲରେଡ଼ି ଦେଖିଲେ କେତେ ଭିଡ଼ ଆଉ କେତେ କ୍ରାଉଡ୍ ଅଛି ଏଇଠି, ମାନେ ପୁରା ଲୋକମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ମୁଁ ସେଲିବ୍ରିଟିର ନାଁ କହିବା ପାଇଁ ଚାହୁଁନି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଗେସ୍ କରିବେ କି କିଏ ଥିଲା ସେଲିବ୍ରିଟି ଆଉ ଆପଣ ତାକୁ କେବେ ଟିଭିରେ ଦେଖିଛନ୍ତି କି ନାହିଁ। ତ ମୁଁ ତା ନାଁ ନେବା ପାଇଁ ଚାହୁଁନି। ତ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ମୁଁ ଯାଉଛି ଡ୍ରେସ୍ ପତ୍ର ପାଲଟିବି, ଘରେ ଟିକେ ରିଲାକ୍ସ ହେବି। ତ ମୋତେ ନିହାତି ଜଣାଇବେ, ଯଦି ନାଁଟା ଜାଣିପାରିଥିବେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ ତବ ତକ के लिए ଷ୍ଟେ ଟ୍ୟୁନ୍।